ଆପଣ ଜାଣନ୍ତି କି ଏବେ କେମିତି ଚାଲୁଛି ବିଜେଡି? ନିର୍ବାଚନରେ ଦଳ ଚିତ୍ ମାରିବା ପରେ 3 ଭାଗରେ ବିଭକ୍ତ ବିଜେଡି। ନବୀନ ସପକ୍ଷବାଦୀ, ପାଣ୍ଡିଆନ ସପକ୍ଷବାଦୀ, ନବୀନ ପାଣ୍ଡିଆନ ସପକ୍ଷବାଦୀ। ନବୀନ ସପକ୍ଷବାଦୀଙ୍କ ପାଣ୍ଡିଆନଙ୍କ ସଙ୍ଗେ ଜମା ପଡୁନି। ପାଣ୍ଡିଆନ ସପକ୍ଷବାଦୀ ବୁଢ଼ା ଗୋଷ୍ଠୀ କହି କଥା ମାନୁନାହାନ୍ତି ନବୀନ ସପକ୍ଷବାଦୀଙ୍କ। ଆଉ ଗୋଟିଏ ଦଳ ହେଲେ ଉଭୟ ନବୀନ ଏବଂ ପାଣ୍ଡିଆନ ସପକ୍ଷବାଦୀ। ଏମିତି ତ ହେବାର ଥିଲା। ଦଳର ବିପୁଳ ପରାଜୟ ପରେ ବିଜେଡିର ଅବସ୍ଥା ଏବେ ଖରାପ। ଲୋକେ ପାଣ୍ଡିଆନଙ୍କୁ ଗ୍ରହଣ କଲେନି ବୋଲି ନବୀନ ବାବୁଙ୍କୁ 24 ବର୍ଷ ପରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ହାରିଗଲା ପରେ ଯାହା ଆଶା କରାଯାଉଥିଲା, ଦଳରେ ଗୋଷ୍ଠୀ କନ୍ଦଳ ପ୍ରବଳ ହେବାରେ ଲାଗିଛି। ଦଳ ଏବେ ସମ୍ପୂର୍ଣ୍ଣ ଭାବେ 3 ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଲା ପାଣ୍ଡିଆନ ସପକ୍ଷବାଦୀ, ଯେଉଁମାନେ ବିଜେଡିର କୋଟେରୀ ଗୋଷ୍ଠୀ, ସେମାନେ ପାଣ୍ଡିଆନଙ୍କ ଖାସ୍ ଲୋକ, ବିଶେଷ କରି ୟୁଥ୍ ବ୍ରିଗେଡ, ମିଡିଆରେ ମୁହଁ ଦେଖାଉଥିବା ମୁଖପାତ୍ର ଆଦି, ଯେଉଁମାନେ ପାଣ୍ଡିଆନଙ୍କ ଦ୍ୱାରା ସୃଷ୍ଟି ବା ସେହି ସମୟରେ ହିଁ ରାଜନୀତି ଆରମ୍ଭ କରିଛନ୍ତି। ସେମାନେ ଏବେ କୁଆଡ଼େ ପାଣ୍ଡିଆନଙ୍କ ପୁରା ଲୟାଲ। ନବୀନ ନିବାସରେ ପାଣ୍ଡିଆନ ଯେଉଁ ଲୋକଙ୍କୁ ଭେଟନ୍ତି, ଏମାନେ ହେଉଛନ୍ତି ସେଇ ଗୋଷ୍ଠୀ। ଏମାନଙ୍କୁ ନେଇ ନବୀନ ବାବୁଙ୍କ ଆଗରେ ରଖି କେମିତି ଷ୍ଟ୍ରାଟେଜି ତିଆରି ହେବ ତାହା କରୁଛନ୍ତି ପାଣ୍ଡିଆନ। ଆଉ କିଛି ନେତା ହେଲେ ନବୀନ ଏବଂ ପାଣ୍ଡିଆନ ସପକ୍ଷବାଦୀ, ବିଶେଷ କରି ପ୍ୟାରୀବାବୁଙ୍କ ଅମଳର ନେତା। ଏହି ନେତାଙ୍କ ହୃଦୟରେ ନବୀନ, ହେଲେ ଅଛନ୍ତି ସେମାନେ ପାଣ୍ଡିଆନଙ୍କ ସହ। ଏହି ନେତାମାନେ ବିଜେଡିରେ ଏବେ ପାୱାରଫୁଲ ଅଛନ୍ତି। ପାଣ୍ଡିଆନଙ୍କ ରଣନୀତି କୋର ଟିମ୍ରେ ଏମାନେ ଥିବା ଚର୍ଚ୍ଚା। ଏହି ନେତାଙ୍କୁ ମଧ୍ୟ ପାଣ୍ଡିଆନ ନବୀନ ନିବାସରେ ଭେଟୁଥିବା କୁହାଯାଉଛି। ଆଉ ଗୋଟିଏ ଗୋଷ୍ଠୀର ନେତା ହେଲେ ମୂଳ ବିଜେଡି, ଯେଉଁମାନେ ବିଜେଡିକୁ ଗଢ଼ିଥିଲେ ବା ବିଜୁବାବୁଙ୍କ ସମୟର ନେତା, ଯେମିତିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମଲ, ଏଭଳି ଅନେକ ନେତା। ବିଶେଷ କରି ଦଳର ଭେଟରାନ ଏମାନେ ନବୀନଙ୍କ ପୁରା ଲୟାଲ, ହେଲେ ସେମାନେ ପାଣ୍ଡିଆନଙ୍କ ନେତୃତ୍ୱକୁ ମାନିବାକୁ ନାରାଜ। ଏହି ନେତାମାନେ ଭାବୁଛନ୍ତି ପାଣ୍ଡିଆନଙ୍କ ଯୋଗୁଁ ହିଁ ଦଳ ଏଭଳି ପରାଜୟ ବରଣ କଲା। ଏମାନେ ନବୀନଙ୍କୁ ଭଲ ପାଉଛନ୍ତି, ହେଲେ ପାଣ୍ଡିଆନଙ୍କ ନେତୃତ୍ୱକୁ ନା ଆଗରୁ ପସନ୍ଦ କରୁଥିଲେ ନା ଆଗକୁ କରିବେ। ଏଭଳି ନେତା ଯେତେବେଳେ ନବୀନ ନିବାସ ଯାଆନ୍ତି, ସେତେବେଳେ ସେମାନଙ୍କୁ ପାଣ୍ଡିଆନ ନୁହନ୍ତି, ନବୀନ ସାକ୍ଷାତ କରନ୍ତି। ଏକଦା ଦଳର ସର୍ବେ ସର୍ବା ଥିବା ପାଣ୍ଡିଆନଙ୍କ ହାତରେ କୁଆଡ଼େ ଫାଇନାନ୍ସିଆଲ ପାୱାର। ଏଥିପାଇଁ ସମସ୍ତେ ପାଣ୍ଡିଆନଙ୍କ କଥା ଶୁଣିବାକୁ ବାଧ୍ୟ ହେଉଛନ୍ତି ବୋଲି ଚର୍ଚ୍ଚା। ଏହା ସାଙ୍ଗକୁ ଦଳ ଭିତରେ ଗୋଷ୍ଠୀ କନ୍ଦଳ ପୁରା ଜଳଜଳ, କିଏ କାହାକୁ ମାନିବାକୁ ନାରାଜ। ଆଉ ଗ୍ରାସରୁଟ୍ରୁ ଏବେ ଦଳର ନେତାମାନେ ବିଜେଡି ଛାଡ଼ି ବିଜେପି ହାତ ଧରିବାରେ ଲାଗିଛନ୍ତି, ଯାହା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ବହୁଦିନ ପରେ ନବୀନ ବାବୁ ବୁଲିବାକୁ ଓହ୍ଲାଇଥିଲେ ମଧ୍ୟ ଦଳୀୟ ନେତାମାନେ ନବୀନଙ୍କ କ୍ରେଜ୍ ବଢ଼ାଇବା ବଦଳରେ ଏମିତି ଆୟୋଜନ କଲେ, ତାହା ଯୋଗୁଁ ନବୀନଙ୍କୁ ବଦନାମ ହେବାକୁ ପଡ଼ିଲା। ଏହାଛଡ଼ା ଲୋୟର ପିଏମ୍ଜିରେ ବିଜେଡି ନେତାମାନେ କରୁଥିବା ଆନ୍ଦୋଳନରେ ମଧ୍ୟ ଫାଟ ଜଳଜଳ ଦେଖାଗଲା। ଏହାରି ଭିତରେ ଦଳ କେମିତି ଆଗକୁ କାମ କରୁଛି ତାହା ଦେଖିବା କଥା। Bureau report, Odisha reporter.